ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 30 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ହାଇକୋର୍ଟରେ ରତ୍ନଭଣ୍ଡାର ସମ୍ପର୍କିତ ମାମଲା, ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ହାଇକୋର୍ଟରେ ରତ୍ନଭଣ୍ଡାର ସମ୍ପର୍କିତ ମାମଲା, ରତ୍ନଭଣ୍ଡାର ମରାମତି ପାଇଁ ଗଠନ ହେବ କମିଟି। ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା 2 ମାସ ମଧ୍ୟରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଭୁବନେଶ୍ୱରରେ ବନ୍ଦ ହେଲା ଦୋକାନ ବଜାର। ଭୁବନେଶ୍ୱର 1 ନମ୍ବର ହାଟ ସବୁ ଦୋକାନ ବନ୍ଦ। ଏନେଇ ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନ ହେବାରୁ 4 ଦିନ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପାର୍କିଂ, ଡ୍ରେନେଜ ବ୍ୟବସ୍ଥା ଏବଂ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରାଯାଇଛି। 1 ନମ୍ବର ହାଟରେ ମାର୍କେଟ ଆସୋସିଏସନ୍ ଏବଂ ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ତେବେ ଏହି ବନ୍ଦ କାଲିଠାରୁ ହୋଇଛି, ଏବେ 4 ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ପୁଣି ଜାତୀୟ ସ୍ତରରେ ବଢ଼ିଲା ଓଡ଼ିଶାର ଗୌରବ। ଭୁବନେଶ୍ୱରକୁ best smart city award. India smart ସିଟିରେ କନକ୍ଲେଭ 2023ରେ ପୂର୍ବାଞ୍ଚଳର ବେଷ୍ଟ ସ୍ମାର୍ଟ ସିଟି ମାନ୍ୟତା ପ୍ରଦାନ କରାଯାଇଛି। ପୁଣି ନମ୍ବର 1ରେ ଭୁବନେଶ୍ୱର ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉବୁଟୁବୁ ହୀରାକୁଦ। ହୀରାକୁଦରେ ମ୍ୟାଜିକ୍ ନମ୍ବର ଛୁଇଁଲା ଜଳସ୍ତର। ଚଳିତ ବର୍ଷ ପ୍ରଥମ କରି ହୀରାକୁଦ ଜଳସ୍ତର ସର୍ବୋଚ୍ଚ ସୀମା ଛୁଇଁଛି। ତେବେ କାଲି ଅପରାହ୍ନରେ ଜଳସ୍ତର ମ୍ୟାଜିକ୍ ନମ୍ବର 630 ଫୁଟ ଛୁଇଁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗୋଆ ଭଳି ହେବ ଓଡ଼ିଶା ସମୁଦ୍ର ଉପକୂଳ। ବିଚ୍ରେ ବସି ମଦର ମଜା ନେବେ ପର୍ଯ୍ୟଟକ। 2023-24 ଆର୍ଥିକ ବର୍ଷ ପାଇଁ ଆସିଥିବା ନୂଆ ଅବକାରୀ ନୀତିରେ ସରକାର ନେଇଥିବା ଏଭଳି କିଛି ନିଷ୍ପତ୍ତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନୂଆ ଅବକାରୀ ନୀତି ଅନୁସାରେ ବେଳାଭୂମିରେ ଓଟିଡିସ୍ ଦ୍ୱାରା ଚାଲୁଥିବା କଜେଟକୁ ମଦ ଲାଇସେନ୍ସ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନାରୀ ଶକ୍ତି ବନ୍ଦନ ବିଧେୟକଙ୍କୁ ମିଳିଲା ରାଷ୍ଟ୍ରପତିଙ୍କର ମଞ୍ଜୁରୀ। ଏବେ ଆଇନରେ ପରିଣତ ହେଲା 33% ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ପ୍ରଦାନ କରିଅଛନ୍ତି। ଏହି ବିଲ୍ ସେପ୍ଟେମ୍ବର 20 ତାରିଖରେ ଲୋକସଭାରେ, 21 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। କୌଣସି ବିଲ୍ ଉଭୟ ସଦନରେ ପାରିତ ହେବା ପରେ ଏହାକୁ ଆଇନରେ ପରିଣତ କରିବାକୁ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ପଠାଯାଇଥିଲା। ଏବେ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ। 24 ଘଣ୍ଟା ମଧ୍ୟରେ ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ସହିତ 22 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ପାଣିପାଗ ବିଭାଗକୁ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଉତ୍ତର ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ରାଜ୍ୟରେ ବହୁ ଜିଲ୍ଲାର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ଥିବାବେଳେ ତେବେ ଆଜି ଶନିବାରଠାରୁ ରାଜ୍ୟରେ ପାଗ ବଦଳିବ। ମେଘୁଆ ପାଗ ସହିତ ବର୍ଷାର ବିସ୍ତୃତ ବଢ଼ିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 30 ସେପ୍ଟେମ୍ବର ଶନିବାର ଅପରାହ୍ନ ମଧ୍ୟରେ ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 22ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ତେବେ ଏପରି ସ୍ଥିତିରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ବଜ୍ରପାତ ସମୟରେ ଲୋକଙ୍କୁ ସୁରକ୍ଷିତ ଏବଂ ନିରାପଦରେ ସ୍ଥାନକୁ ଆଶ୍ରୟ ନେବା ପାଇଁ କୁହାଯାଇଅଛି।
ତେବେ ଚାରି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର। ଏହି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ଅଛି। ସେହିପରି ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏ ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଛି। ଏଥିପ୍ରତି ସତର୍କ ରୁହନ୍ତୁ। ଏବେ ଆଜିଠାରୁ ଲଘୁଚାପ ବର୍ଷା ଅଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,900, 58,800 ଟଙ୍କା ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ତେବେ ସେପ୍ଟେମ୍ବର ମାସ ସରିବାକୁ ଯାଉଛି, ଅକ୍ଟୋବର ମାସ ଆସିବ। ଅକ୍ଟୋବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସହିତ କିଛି କାମ ରହିଯାଇଛି, ତେବେ ଆପଣମାନେ ସାରିଦିଅନ୍ତୁ, କାହିଁକି ନା ଅକ୍ଟୋବର ମାସରେ ବ୍ୟାଙ୍କ ଟୋଟାଲ 16 ଦିନ ବନ୍ଦ ରହିବ। ତେବେ ଯଦି ଆପଣଙ୍କର କାମ ଅଛି, ଛୁଟି ଦିନ ପୂର୍ବରୁ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ଚାଷୀ ଶ୍ରମିକଙ୍କୁ ମିଳିବ 1500 ଟଙ୍କା ପେନ୍ସନ। ଏବେ ଛତିଶଗଡ଼ ସରକାରଙ୍କର ବଡ଼ ଘୋଷଣା। ଛତିଶଗଡ଼ ସରକାର ଏବେ ରାଜ୍ୟର ଚାଷୀ ଏବଂ ଶ୍ରମିକ ଭାଇମାନଙ୍କୁ ପେନ୍ସନ ଦେବା ଲାଗି ଘୋଷଣା କରିଛନ୍ତି। ଯେଉଁ ସବୁ ଚାଷୀ ଶ୍ରମିକଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ପ୍ରତି ମାସରେ ଏହି ପେନ୍ସନ ଟଙ୍କା ମିଳିବ। ତେବେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଏପରି ପେନ୍ସନ ମଧ୍ୟ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଆପଣମାନେ ଫିଡ଼ବ୍ୟାକ୍ ଦେବେ। ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରିବେ। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଏକ ବର୍ଷ ଶସ୍ତା ପ୍ଲାନ୍। ଏକ ବର୍ଷ ଥରେ ରିଚାର୍ଜ କଲେ ଏକ ବର୍ଷ ଚାଲିବ। ଏହି ପ୍ଲାନ୍ରେ ଆପଣଙ୍କୁ ଡାଟା କଲିଂ ଓ ଅନ୍ୟାନ୍ୟ ସୁବିଧା ସହିତ 11 ମାସର ଭ୍ୟାଲିଡ଼ିଟି ମଧ୍ୟ ମିଳିବ। ଏହି ସୁବିଧା ଆପଣ ଜିଓର 1559 ଟଙ୍କାର ରିଚାର୍ଜ ପ୍ଲାନ୍ରେ ପାଇବେ। ଏଥିରେ ୟୁଜର୍ସକୁ 336 ଦିନର ଭ୍ୟାଲିଡ଼ିଟି ମିଳିବ ଏବଂ ଅର୍ଥାତ୍ ଏହା 11 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ଏହା ବ୍ୟତୀତ ୟୁଜର୍ସକୁ ପୁରା 24 ଜିବି ଡାଟା ମିଳିବ। ୟୁଜର୍ସ ଅନଲିମିଟେଡ଼ ଭଏସ୍ କଲ୍ ପାଇପାରିବେ। ଏହା ସହିତ 3600 SMS ମଧ୍ୟ ମିଳିବ। ୟୁଜର୍ସକୁ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍ ସୁବିଧା ମଧ୍ୟ ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀଙ୍କ ପାଇଁ ନ୍ୟାସନାଲ ହାଉସିଂ ବ୍ୟାଙ୍କରେ ନିଯୁକ୍ତି ବାହାରିଛି। ଜେନେରାଲ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ଯାହାକି ଏବଂ ଅନ୍ୟାନ୍ୟ ଖାଲି ପଦବୀ ପାଇଁ ଏହି ନିଯୁକ୍ତି ବାହାରିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମଧ୍ୟରେ ଭିଜିଟ୍ କରି ଆପଣମାନେ ସମ୍ପୂର୍ଣ୍ଣ ଯାଞ୍ଚ ନେଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପୁଲିସକୁ ବାନ୍ଧିଲା ପୁଲିସ। ତରଭା ଥାନା ହାବିଳଦାର ବିଜୟ ସାହୁଙ୍କ ସମେତ 6 ଜଣ ଗିରଫ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପୁଲିସକୁ ବାନ୍ଧିଲା ପୁଲିସ। ବଲାଙ୍ଗୀର ଜିଲ୍ଲା ତରଭା ଥାନାର କାର୍ଯ୍ୟରତ ହାବିଳଦାର ବିଜୟ ସାହୁଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ତେବେ ବୌଦ୍ଧରୁ ରାଜ୍ୟ ସମେତ ବାହାର ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିଥିବା ସୂଚନା ଆସୁଅଛି। ତେବେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ପରବର୍ତ୍ତୀ ଖବର, ବାତିଲ ହେଲା ଟ୍ରେନ୍। ପଞ୍ଜାବରେ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ, ପ୍ରଭାବିତ ହୋଇଛି 92ଟି ଟ୍ରେନ୍। ପଞ୍ଜାବରେ କୃଷକ ସଂଗଠନ ପକ୍ଷରୁ 3 ଦିନିଆ ରେଳ ରୋକ ଆନ୍ଦୋଳନ। ଏହି ଆନ୍ଦୋଳନରେ କୃଷକମାନେ ରେଳ ଲାଇନରେ ବସିବା ଯୋଗୁଁ ପ୍ରାୟ 92ଟି ଟ୍ରେନର ଗତିବିଧି ପ୍ରଭାବିତ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଡାଲିକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ପ୍ରତିବାଦ। ଡାଲି ବାଚସ୍ପତି ଓ ବିରୋଧୀ। ଗତକାଲି ବିରୋଧୀ ବିଜେପି ଦଳର ଦୁଇ ବିଧାୟକ ଗୃହ କାର୍ଯ୍ୟ ଚଲାଇଥିବା ବେଳେ ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗିବା ଅଭିଯୋଗରେ ନିଲମ୍ବିତ ହୋଇଥିଲେ। ଏହାକୁ ବିରୋଧ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାପ୍ରଳୟ। ଗୋଟିଏ ଦିନରେ ଯିବ 100 କୋଟି ଲୋକଙ୍କର ଜୀବନ। ସରି ସରି ଯାଉଛି 2023, ଆସୁଛି 2024। 2023 ଡିସେମ୍ବରରେ ହେବାକୁ ଯାଉଛି ମହା ଅଘଟଣ। 12 ମାସ ପରିବର୍ତ୍ତେ ହେବ 13 ମାସ।
ଧରାପୃଷ୍ଠରେ ପ୍ରକଟ ହେବେ କଳ୍କୀ ଅବତାର। କେତେବେଳେ ମାଡ଼ି ଆସୁଛି ଅଚାନକ କାଳବୈଶାଖୀ ଆଉ ସବୁକିଛି ଆଖି ପିଛୁଳାକେ ନଷ୍ଟ ହୋଇ ଆସୁଛି ଏବଂ ଦେଖୁ ଦେଖୁ ଋତୁଚକ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ମଧ୍ୟ ହୋଇସାରିଅଛି। ଆଗକୁ ଖାଲି ସୂଚନା, ସତର୍କ ସଚେତନତା ହିଁ। ଆଜ୍ଞା ହଁ, ସରୁଛି 2023, ଆରମ୍ଭ ହେବ 2024। ଘଟିବ ମହା ଅଘଟଣ, ବଦଳେଇବ 12 ମାସ ହେବ 13 ମାସ, ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଛି ବିନାଶ। ଆକାଶରୁ ଅଗ୍ନିବର୍ଷା ହେବା ସହିତ ସମୁଦ୍ରରୁ ହେବ ଓଲଟା ଲହଡ଼ି, ଖୋଳିବ ଆଉ ଖସିଯିବ ନଦୀ। ହ୍ରଦ ପାଣି ପାଇଁ ସମସ୍ତେ ଘୁରି ବୁଲିବେ ଆଉ ଅନେକ ଜୀବନ ବି ଗୋଟିଏ ଦିନରେ 100 କୋଟି ଲୋକଙ୍କର ଜୀବନ ଯିବ ଆଉ ସବୁଠୁ ମରଶରୀର ମଧ୍ୟ ଦେଖାଦେବ। ଏହା ସବୁଦିନ ଯାହାକି ଖୁବ୍ ନିକଟରେ ଖୁବ୍ ଶୀଘ୍ର ଆସୁଛି। 2024 ମସିହା ମୀନ ଶନିଠାରୁ ଆରମ୍ଭ ହୋଇ 2023 ମଧ୍ୟରେ ଘଟିବାକୁ ଯାଉଛି। ଏହା କେତେ ସତ ଏଠି କହିବାକୁ ଚାହିଁବୁ, ଏହି ଅଘଟଣମାନ ଖୁବ୍ ନିକଟରେ ଆଉ ଏହା କୌଣସି ମିଥ୍ୟା ନୁହେଁ କି ଏସବୁ ଗୁଜବ ନୁହେଁ। ତେବେ ଭୟଭୀତ କରିବା ପାଇଁ ବରଂ ନୁହେଁ, ମାଳିକାରେ ବର୍ଣ୍ଣିତ କଥାକୁ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏବେ ବି ସମୟ ଅଛି, ତେବେ କୁକର୍ମ ଛାଡ଼ି ସୁକର୍ମରେ ଆଗେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ ଦିଅନ୍ତୁ, ତେବେ ଭଗବାନ ରକ୍ଷା କରିବେ। ଏପରି କିଛି ସୂଚନା ରହୁଅଛି ମାଳିକା ବଚନରେ। ପରବର୍ତ୍ତୀ ଖବର, ସ୍କ୍ରବ ଟାଇଫସରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଭାଲେଗାଁ ପଞ୍ଚାୟତ ଅନ୍ତର୍ଗତ ବାଗେଡ଼ ଗ୍ରାମର ହିମାଂଶୁ ସାହୁ, 36 ବର୍ଷ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମହିଳା ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ 33% ରିହାତି। ତେବେ ଆୟୋଗଙ୍କର ପ୍ରସ୍ତାବ ପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଯୋଗୀ ସରକାର। ତେବେ ୟୁପିରେ ଏବେ ଖୁବ୍ ଶୀଘ୍ର ଏବେ ପାରିତ ହେବା ପାଇଁ ଯାଉଛି ମହିଳାଙ୍କ ପାଇଁ ଏକ ଆଇନ। ବିଜୁଳି ସଂରକ୍ଷଣରେ ମହିଳାଙ୍କୁ ବି ଦିଆଯିବ ପ୍ରାଧାନ୍ୟ। ଇଲେକ୍ଟ୍ରିକ୍ କନେକ୍ସନ ନେବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଦେବା ପ୍ରସ୍ତାବ ଏବେ ରଖାଯାଇଅଛି ୟୁପିରେ। ଖୁବ୍ ଶୀଘ୍ର ଏବେ 33% ରିହାତି ମିଳିବ ୟୁପିରେ। ପରବର୍ତ୍ତୀ ଖବର, ସ୍କ୍ରବ ଟାଇଫସକୁ ନେଇ ସାରା ରାଜ୍ୟରେ ଭୟ ଦେଖିବାକୁ ମିଳିଥିବା ବେଳେ ପୁରୀରେ ମଧ୍ୟ ସ୍କ୍ରବ ଟାଇଫସ ଆତଙ୍କ ଦେଖିବାକୁ ମିଳିଛି। ପୁରୀରେ ଗତ 2 ମାସ ମଧ୍ୟରେ 613 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 120 ଜଣଙ୍କର ପଜିଟିଭ୍ ବାହାରିଥିବା ଜଣାପଡ଼ିଅଛି। ଏହା ସହିତ କୌଣସି ରୋଗୀଙ୍କର ମୃତ୍ୟୁ ହୋଇନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ମୃତ୍ୟୁ ସଂଖ୍ୟା ବଢ଼ିଲା। ବଲୁଚିସ୍ତାନ ଆତ୍ମଘାତୀ ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ଭାରତକୁ ପରୋକ୍ଷରେ ଦାୟୀ କଲା ପାକିସ୍ତାନ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।